ଵ୍ରହ୍ମପୁର:ସ୍କେଟିଂ ଏକାଡେମୀର ପଦକ ବିଜେତାଙ୍କୁ କମିଶନର ଓ ମେୟର ଓ ଉପମେୟରଙ୍କ ଶୁଭେଚ୍ଛା। ଵ୍ରହ୍ମପୁର ମହାନଗର ନିଗମର କମିଶନର ଜେ ସୋନାଲ ଓ ମେୟର ସଂଘମିତ୍ରା ଦଳେଇ ଵ୍ରହ୍ମପୁର ସ୍କେଟିଂ ଏକାଡେମୀର ପଦକ ଜିତିଥିବା 28 ଜଣ ଖେଳାଳିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହା ବିଏମ୍ସି ପରିସରରେ ହୋଇଥିବା ବେଳେ ଆଗକୁ ଜାତୀୟ ସ୍ତର ଓ ଅନ୍ତର୍ଜାତୀୟ ସ୍ତରର ସଫଳତା ପାଇଁ ରଣନୀତି ଏବଂ ସ୍କେଟିଂ ପାଇଁ ଉନ୍ନତ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ବିଏମ୍ସି ଦ୍ୱାରା ପରିଚାଳିତ ଦି ସ୍ପୋର୍ଟସ୍ ଏରେନା ଏବଂ ଵ୍ରହ୍ମପୁର ସ୍କେଟିଂ ଏକାଡେମୀର ମିଳିତ ସହଯୋଗରେ ବିଭିନ୍ନ ବିଦ୍ୟାଳୟ କ୍ରୀଡ଼ା ଓ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବ୍ୟାପାର ବିଭାଗ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଵ୍ରହ୍ମପୁର ସ୍କେଟିଂ ଏକାଡେମୀ ଖେଳାଳିମାନେ ପଦକ ବିଜୟୀ ଲାଭ କରିଛନ୍ତି। ଗତ ମାସ 22 ତାରିଖରେ ଓଡ଼ିଶା ସରକାର ଏବଂ ଆଇରନ୍ମ୍ୟାନଙ୍କ ଦ୍ୱାରା ପରିଚାଳିତ ହୋଇଥିବା ପ୍ରତିଯୋଗିତାରେ 16 ଜଣ ପ୍ରତିଯୋଗୀ ପଦକ ହାସଲ କରିଛନ୍ତି। ସେମାନେ ହେଲେ ଏନ୍ ଜଗନ୍ନାଥ ପାତ୍ର, ପ୍ରୟାଗରାଜ ଶତପଥୀ, ଗୌତମ ଦାସ, ଏସ୍ ପୂର୍ବୀ ପୃଷ୍ଟି, ପି ରୋଶନୀ ପାତ୍ର, ପି ଐଶ୍ୱର୍ଯ୍ୟା ସେନାପତି, ସନ୍ତୋଷ ସାହୁ ଆଦମ ସ୍ୱର୍ଣ୍ଣ ପଦକ ଲାଭ କରିଥିବା ବେଳେ ଅମିତ ସେଠୀ, ହର୍ଷିତ କୁମାର ସାହୁ, ସୁଦୀକ୍ଷା ନାୟକ ଏବଂ ତୁଷିତା ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ରୁଦ୍ରାକ୍ଷ ପଣ୍ଡା, ତନ୍ୱେଷା ସାହୁ, ଏସ୍ ରିତିକ ଆଚାର୍ଯ୍ୟ ଓ ଏସ୍ ସାହିଲ ପୃଷ୍ଟି ତାମ୍ର ପଦକ ହାସଲ କରିଛନ୍ତି। ସେହିଭଳି ଗତ ମାସରେ ରାୟପୁରଠାରେ ଅନୁଷ୍ଠିତ ହୋଇଥିବା ସିବିଏସ୍ଇ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଆରବ ପଟ୍ଟନାୟକ ଦୁଇଟି ରୌପ୍ୟ ପଦକ ପାଇଥିବା ବେଳେ ଟି ସୁରଭି ପାତ୍ର, ଅନିକେତ ଗୌଡ଼, ତୁଷିତା ସିଂ, ଅନୁଷ୍କା ଶର୍ମା ତାମ୍ର ପଦକରେ ସନ୍ତୁଷ୍ଟ ଲାଭ କରିଛନ୍ତି। ସିଆଇଏସ୍ସି ଦ୍ୱାରା ପରିଚାଳିତ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ପି ଐଶ୍ୱର୍ଯ୍ୟା ସେନାପତି, ପି ରୋଶନୀ ପାତ୍ର, ବି ସାଇକୃଷ୍ଣ ପାତ୍ର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ମୟଙ୍କ ନାୟକ, ପୂର୍ବୀ ପୃଷ୍ଟି, ଏମ୍ ସୁଭଦ୍ରା ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ସ୍ୱାଗତ ସାହୁ ତାମ୍ର ପଦକ ହାସଲ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା କ୍ଷେତ୍ରୀୟ ସ୍ତରୀୟ ପ୍ରତିଯୋଗିତାରେ ତନ୍ୱେଷା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଅମନ ଶର୍ମା ରୌପ୍ୟ ପଦକ ହାସଲ କରିଛନ୍ତି। ଡିଏଭି ସ୍କୁଲ ସମୂହ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଟି ସୁରଭି ପାତ୍ର ସ୍ୱର୍ଣ୍ଣ ଏବଂ ତାମ୍ର ପଦକ ପାଇଥିବା ବେଳେ ଆରବ ପଟ୍ଟନାୟକ ରୌପ୍ୟ ପଦକ ଏବଂ ନିଶାନ ମଲାଣା ଗୋଟିଏ ରୌପ୍ୟ ଏବଂ ଗୋଟିଏ ତାମ୍ର ପଦକ ପାଇ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଛନ୍ତି। ଏହି ସମସ୍ତ ଖେଳାଳି କୋଚ୍ ବିଭୂତିଭୂଷଣ ଜେନାଙ୍କଠାରୁ ତାଲିମ ନେଉଛନ୍ତି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ଭୀମସେନ ଦଳାଇ, ସୁରେଶ ତ୍ରିପାଠୀ ସମେତ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।